24 ଘଣ୍ଟା ପରେ ମିଳିଲା ଡୁଡୁମା ଜଳପ୍ରପାତରେ ନିଖୋଜ ଯୁବକଙ୍କ ମୃତଦେହ। ଗତକାଲି ଗୋଡ଼ ଖସି ନଦୀରେ ଭାସି ଯାଇଥିଲେ ସତ୍ୟ ପରଜା। ମାଛକୁଣ୍ଡ ପୋଲିସ, ଅଗ୍ନିଶମ ଏବଂ ଓଡ୍ରାଫର ମିଳିତ ଅପରେସନ ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଲମତାପୁଟ ବ୍ଲକ ଡୁଡୁମା ଜଳପ୍ରପାତକୁ ପର୍ଯ୍ୟଟକଙ୍କ ପାଇଁ ଅନୁମତି ନଥିବା ବେଳେ ସତ୍ୟ ଏବଂ ତାଙ୍କ ଚାରି ସାଙ୍ଗ ବୁଲିବା ପାଇଁ ଯାଇଥିଲେ। ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଳପ୍ରପାତକୁ ଯିବା ପାଇଁ ମନା କରିବା ସତ୍ତ୍ୱେ ଏମାନେ ଲୁଚି ପାଖାପାଖି 500 ଫୁଟ ତଳକୁ ଯାଇଥିଲେ। ଜଳପ୍ରପାତରେ ପ୍ରଖର ସ୍ରୋତରେ ସତ୍ୟଙ୍କ ଗୋଡ଼ ଖସିଯାଇ ପଥର ସନ୍ଧିରେ ବୁଡ଼ି ଯାଇଥିଲେ। ପାଖରେ ଥିବା ସାଙ୍ଗମାନେ ସତ୍ୟଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଭାସି ଯାଇଥିଲେ। ସତ୍ୟ ପାଣିରେ ବୁଡ଼ି ଯାଉଥିବାର ଭିଡ଼ିଓ ସାଙ୍ଗମାନେ ଉଠାଇଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି।